ଭକ୍ତ ଜୟମଙ୍ଗଳଙ୍କର ପୁତ୍ର ହେଉଛନ୍ତି ବିଲ୍ୱମଙ୍ଗଳ, ଭାରି ନୈଷ୍ଠିକ ଭକ୍ତ। ପ୍ରତ୍ୟେକ ଦିନ ପୁରାଣ ପ୍ରମାଣ ଦିଏ, ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ପ୍ରତ୍ୟେକ ଦିନ ଭଗବାନ କୃଷ୍ଣ ଜୟମଙ୍ଗଳଙ୍କର ଅଗଣାରେ ନୃତ୍ୟ ନ କଲେ, ସେ ବଂଶୀ ଧରି ନୃତ୍ୟ ନ କଲେ, ସେ ଛନ୍ଦାଚରଣ ପ୍ରଭୁ ନୃତ୍ୟ ନ କରିବା ଯାଏ ଭୋଜନ ଗ୍ରହଣ କରନ୍ତି ନାହିଁ ଜୟମଙ୍ଗଳ। ଏମିତି ଆଜ୍ଞା ଭକ୍ତି ଥିଲା, ପରାକାଷ୍ଠା ଥିଲା। ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଦର୍ଶନ କରୁଥିଲେ। ସେଇ ନଟବର କୃଷ୍ଣଙ୍କ ବେଶରେ, ନଟବର ବେଶରେ ପ୍ରଭୁଙ୍କୁ ଦର୍ଶନ କଲା ପରେ ନିଜେ ଭୋଜନ ଗ୍ରହଣ କରୁଥିଲେ, ତାଙ୍କର ପୂଜା ଅର୍ଚ୍ଚନା ଶେଷ କରୁଥିଲେ। ସେଇ ଜୟମଙ୍ଗଳଙ୍କ ନିକଟରୁ ବିଲ୍ୱମଙ୍ଗଳ ଜନ୍ମଗ୍ରହଣ କରିଥିଲେ। ବିଲ୍ୱମଙ୍ଗଳ ଯେତେବେଳେ ଜନ୍ମଗ୍ରହଣ କଲେ, ଗୁରୁ ସୋମଗିରିଙ୍କ ଆଶ୍ରମରେ ଶିକ୍ଷା କରିବା ଉଦ୍ଦେଶ୍ୟରେ, ଆଗ କାଳରେ ଆଶ୍ରମ ଶିକ୍ଷା କଥା ଥିଲା। ଆପଣମାନେ ଜାଣିଛନ୍ତି ବିଲ୍ୱମଙ୍ଗଳ କଥା, ଆପଣମାନେ ଶ୍ରବଣ କରିଛନ୍ତି। ଭକ୍ତ ଜୟମଙ୍ଗଳଙ୍କର ଏତେ ନୈଷ୍ଠିକ ଭକ୍ତଙ୍କର ପୁତ୍ର ହୋଇ ହଠାତ୍ କାହିଁକି ବେଶ୍ୟାସକ୍ତ ହେଲେ? ବେଶ୍ୟା ଚିନ୍ତାମଣି ପ୍ରେମରେ ସଦା ସର୍ବଦା ପାଗଳ ହେଲେ ବିଲ୍ୱମଙ୍ଗଳ। କାହିଁକି ଏ ପ୍ରକାର ଅସତ୍ ପଥରେ ବା ଭୁଲ ବାଟରେ ପଥିକ ହେଲେ ବିଲ୍ୱମଙ୍ଗଳ? ଆଜି ପୁରାଣ ରହସ୍ୟ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣମାନଙ୍କ ଆଗରେ ମୁଁ ଅବଗତ କରେଇବି। ଗୁରୁଙ୍କ ଆଶ୍ରମରେ ରହି ବିଲ୍ୱମଙ୍ଗଳ ଯେତେବେଳେ ଶିକ୍ଷା ଲାଭ କରୁଥିଲେ, ଗୁରୁଦେବ ଚିନ୍ତା କଲେ, ଇଏ ବିଲ୍ୱମଙ୍ଗଳ ଭାରି ମେଧାବୀ ପିଲା, ଭଲ ପିଲାଟେ, ସମସ୍ତ ପାଠକୁ ଆଜ୍ଞା ଅନାୟସରେ ପ୍ରାପ୍ତ ହେଉଛି। ଯେଉଁ ପାଠ ପ୍ରଦାନ କଲେ ସିଏ ସବୁକୁ ଗ୍ରହଣ କରିପାରୁଛି ବିଲ୍ୱମଙ୍ଗଳ। ତେଣୁ ଚିନ୍ତା କଲେ, ଯେଉଁ କ୍ଲାସରେ ଯେଉଁ ପିଲାଟା ଭଲ ପଢ଼ିବ, ଗୁରୁଙ୍କର ତା ପ୍ରତି ବା ଶିକ୍ଷକଙ୍କର ତା ପ୍ରତି ଟିକେ ସୁଦୃଷ୍ଟି ରହିବ। ତେଣୁ ବିଲ୍ୱମଙ୍ଗଳଙ୍କର ଇଏ ପ୍ରକାର କଥା ଦେଖି ତାଙ୍କ ମନରେ ଗୋଟାଏ ଶ୍ରଦ୍ଧା ଭାବ ଆସିଲା। ତେଣୁ ମନେ ମନେ ବିଚାର କଲେ, ଇଏ ବିଲ୍ୱମଙ୍ଗଳକୁ କିଛି ଦିନ ଆଶ୍ରମର ଦାୟିତ୍ୱ ଦେଇ ମୁଁ ଟିକେ ତୀର୍ଥ ପର୍ଯ୍ୟଟନ କରିବା ପାଇଁ ଯିବି। ତେଣୁ ଦିନକରେ ଗୁରୁଦେବ ଡାକିଲେ, ରେ ବିଲ୍ୱମଙ୍ଗଳ, ଇଏ ଆଶ୍ରମର ଦାୟିତ୍ୱ ତମ ଉପରେ ମୁଁ କିଛି ଦିନ ପାଇଁ ନ୍ୟସ୍ତ କରି ମୁଁ ଟିକେ ତୀର୍ଥ ଗମନ କରିବା ପାଇଁ ଯିବି। ତୀର୍ଥ ପର୍ଯ୍ୟଟନ କଲା ପରେ ପୁଣି ମୁଁ ଆଶ୍ରମକୁ ଫେରି ଆସିବି। କହିଲେ, ଠିକ ଅଛି ଗୁରୁଦେବ, ଆପଣ ଯେତେବେଳେ ତୀର୍ଥ ପର୍ଯ୍ୟଟନ କରିବା ପାଇଁ ଯିବେ, ଆପଣ ଯାଆନ୍ତୁ, ଉପଯୁକ୍ତ ଭାବରେ ଆପଣଙ୍କ ନିର୍ଦ୍ଦେଶ ମୁତାବକ ଏ ଆଶ୍ରମର ଦାୟିତ୍ୱ ମୁଁ ଗ୍ରହଣ କରୁଛି। ହେଲେ ଏତିକି ବେଳେ ଗୁରୁଦେବ ଡାକିଦେଲେ, ରେ ବିଲ୍ୱମଙ୍ଗଳ, ଯେଉଁ ଇଏ ଆଶ୍ରମରେ ଯେଉଁ ଘର ସବୁ ଅଛି, ଯେଉଁ କୁଡ଼ିଆ ସବୁ ଅଛି, ଇଏ ସମସ୍ତ କୁଟୀରକୁ ତମେ ଅବାଧରେ ପ୍ରବେଶ କରିବ। ଯେଉଁ ଘରେ ମୁଁ ସନ୍ଧ୍ୟା କରେ, ସେ ଘରକୁ ତମେ ପ୍ରବେଶ କରିବ ନା। ନିର୍ଦ୍ଦେଶ ଦେଇଗଲେ ଗୁରୁଦେବ। ବିଲ୍ୱମଙ୍ଗଳ ଚିନ୍ତା କଲା, ଗୁରୁଦେବ, ଆପଣ ଯେତେବେଳେ ମନା କରୁଛନ୍ତି, ଆପଣ ଯେତେବେଳେ ବାରଣ କରୁଛନ୍ତି, ଆପଣ ଯେଉଁ ଘରେ ସନ୍ଧ୍ୟା କରନ୍ତି ସେ ଘରକୁ ମୁଁ କାହିଁକି ବା ପ୍ରବେଶ କରିବି? କିନ୍ତୁ ଆଜ୍ଞା ବିଲ୍ୱମଙ୍ଗଳ ମସ୍ତିଷ୍କରେ ଗୋଟିଏ ଚିନ୍ତା ଜାଗ୍ରତ ହେଲା, ଗୁରୁଦେବ ତ ମୋତେ ବିଶ୍ୱାସ କରନ୍ତି, ଅବିଶ୍ୱାସର ପ୍ରଶ୍ନ ନାହିଁ, ହେଲେ ସେ ଗୃହକୁ ପ୍ରବେଶ କରିବା ପାଇଁ ବାରଣ କାହିଁକି କଲେ? ତେଣୁ ବିଲ୍ୱମଙ୍ଗଳ ଚିନ୍ତା କଲା, ନିଜ ନିଜର ସହକର୍ମୀମାନଙ୍କୁ ଯିଏ ଯାର କର୍ମଧନ୍ଦାରେ ପଠାଇ ଦେଇ ଏକାନ୍ତ ଭାବରେ ଯେଉଁ ଗୃହକୁ ପ୍ରବେଶ କରିବା ପାଇଁ ଗୁରୁଦେବ ବାରଣ କରିଥିଲେ, ସେଇ ଗୃହକୁ ଆଜ୍ଞା ବିଲ୍ୱମଙ୍ଗଳ ପ୍ରବେଶ କଲା। ତନ୍ନ ତନ୍ନ କରି ଯାଇ ଖୋଜିଲା, ଆଜ୍ଞା କିଛି ନାହିଁ। କହିଲେ, କିଛି ତ ସେମିତି ମୂଲ୍ୟବାନ ବସ୍ତୁ ନାହିଁ, ଗୁରୁଦେବ କାହିଁକି ମତେ ବାରଣ କଲେ ଘରକୁ ପଶିବା ପାଇଁ? ତଥାପି ଆଜ୍ଞା ଖୋଜି ଖୋଜି ଗୋଟା ପୁରୁଣା କାଳିଆ ତାଳପତ୍ର ପୋଥିଟେ ପାଇଲେ। ସେ ତାଳପତ୍ର ପୋଥିଟା ଆଜ୍ଞା ସାମାନ୍ୟ ପୋଥି ନଥିଲା, ସିଏ ଥିଲା ଆଜ୍ଞା ଭାଗବତ। ଭାଗବତ ଆପଣମାନେ ଶ୍ରବଣ କରୁଛନ୍ତି, ତାର ତତ୍ତ୍ୱାର୍ଥଟା ଅଲଗା, ସରଳ ଅର୍ଥଟା ଅଲଗା। ଭାଗବତରେ ପ୍ରମାଣ ଅଛି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ତେବେ ଯେଉଁ ତାଳପତ୍ର ପୋଥି, ପୁରୁଣା କାଳିଆ ତାଳପତ୍ର ପୋଥିଟା, ସିଏ ଥିଲା ଭାଗବତ। ସେ ଭାଗବତକୁ ଆମୂଳଚୂଳ ବିଲ୍ୱମଙ୍ଗଳ ପାଠ କଲା। ଭାକ୍ଷରେ ଜନ୍ମତେ ଭାବ, ଗକ୍ଷରେ ଜ୍ଞାନ ଉଦ୍ଭବ, ତକ୍ଷରେ ତତ୍ତ୍ୱ ରୂପେଞ୍ଚ, ବକ୍ଷରେ ବ୍ରହ୍ମ ଦର୍ଶନ। ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ଯେଉଁ ପୁସ୍ତକରେ ନିହିତ, ସେ ହେଲା ଭାଗବତ। ସେ ଭାଗବତକୁ ଆମୂଳଚୂଳ ଯେତେବେଳେ ପାଠ କଲା ବିଲ୍ୱମଙ୍ଗଳ, ସାରମର୍ମଟା ବୁଝିଲା ସେ ଭାଗବତ ମଧ୍ୟରୁ। ଚିନ୍ତାମଣି ନିତ୍ୟ ଧନ, ଅନିତ୍ୟ ସଂସାର, ଚିନ୍ତାମଣି ବିନୁ ଜୀବ ନୋହିବ ସତ୍କାର। ପ୍ରକୃତରେ ଇଏ ଜଗତ ଚିନ୍ତାମଣି ହେଉଛନ୍ତି ନିତ୍ୟ, ସଂସାର ହେଉଛି ଅନିତ୍ୟ। ତେବେ ବିଲ୍ୱମଙ୍ଗଳ ଚିନ୍ତା କଲା, ଏତେ ଦିନ ଗୁରୁ ଆଶ୍ରମରେ ରହି ମୁଁ କାହିଁକି ସମୟକୁ ଅତିବାହିତ କରିବି? ଯାଉଛି ସେଇ ନିତ୍ୟ ଧାମକୁ ମୁଁ ଚାଲିଯିବି, ନିତ୍ୟ ପ୍ରଭୁଙ୍କୁ ମୁଁ ଖୋଜିବି। ସେଇ ନିତ୍ୟ ବସ୍ତୁ ହେଉଛନ୍ତି ଜଗତ ଚିନ୍ତାମଣି, ସେଇ ଜଗତ ଚିନ୍ତାମଣିକୁ ଖୋଜିବି। ଖୋଜିଲା ଆଜ୍ଞା ଜଗତ ଚିନ୍ତାମଣିକୁ। ଜଗତ ଚିନ୍ତାମଣିକୁ ଖୋଜୁ ଖୋଜୁ ବେଶ୍ୟା ଚିନ୍ତାମଣି ନିକଟରେ ପହଞ୍ଚିଲା ବୋଲି ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତେବେ ଆପଣମାନେ ବିଚାର କରନ୍ତୁ, ଜଣେ ସ୍ୱର୍ଗଦ୍ୱାରକୁ ଯିବା ପାଇଁ ଇଚ୍ଛା ପ୍ରକଟ କରୁଥିଲା।
ପ୍ରଭୁଙ୍କ ମାଧ୍ୟମରେ। ଆଜି ନର୍କ ଦ୍ୱାରରେ ଯାଇ କାହିଁକି ପହଞ୍ଚିଲା? ପ୍ରଭୁଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଥିଲା, କାହିଁକି ବେଶ୍ୟା ନିକଟରେ ଯାଇ ପହଞ୍ଚିଲା? ଭୁଲଟା ରହିଲା କେଉଁଠି? ଗୁରୁଙ୍କର ନିର୍ଦ୍ଦେଶ ତ ପାଳନ କରିଛି ନା। ଶାସ୍ତ୍ର ପ୍ରମାଣ ଦିଏ ନ୍ୟାୟଟା କୋଉଠି ଥିଲା ନା, ଗୁରୁ ତେଜି ଗୋବିନ୍ଦ ଭଜେ ସେହି ଜନ ନରକେ ମଜେ। ପ୍ରଥମ ଭୁଲ ହେଲା ବିଲ୍ୱ ମଙ୍ଗଳର। ଭୁଲଟା କୋଉଠି ରହିଲା? ଆମେ ଯଦି ଭୁଲ ପଥରେ ପରିଚାଳିତ ହବା, ନିଶ୍ଚିତ ଭାବରେ ଆମେ ପଥଭ୍ରଷ୍ଟ ହବା। ଭୁଲଟା ରହିଲା ବିଲ୍ୱ ମଙ୍ଗଳର ପ୍ରଥମ ଭୁଲ ଗୁରୁ ଆଜ୍ଞା ଅବଜ୍ଞା। ଗୁରୁଦେବ ବାରଣ କରିଥିଲେ, ବାବୁରେ, ଯେଉଁ ଘରେ ମୁଁ ସନ୍ଧ୍ୟା କରେ ସେ ଘରକୁ ତମେ ପ୍ରବେଶ କରିବ ନା। ଗୁରୁଙ୍କର ବାରଣକୁ ଆଜ୍ଞା ବିଲ୍ୱ ମଙ୍ଗଳ ମାନିଲା ନା, ସେଇ ଘରେ ଯାଇ ପ୍ରଥମରେ ପ୍ରବେଶ କଲା। ତେଣୁ ଚୈତନ୍ୟ ଚରିତାମୃତରେ କୃଷ୍ଣ ଦାସ କବିରାଜ ଗୋସ୍ୱାମୀ ପ୍ରମାଣ ଦେଇଛନ୍ତି, ଗୁରୁ ତେଜି ଗୋବିନ୍ଦ ଭଜେ ସେହି ଜନ ନରକେ ମଜେ। ଗୁରୁଙ୍କୁ ତ୍ୟାଗ କରି ଯେ ଗୋବିନ୍ଦକୁ ଭଜନ କରିବ, ନିଶ୍ଚିତ ଭାବରେ ନରକ ଭୋଗ କରିବା ଅବଶ୍ୟମ୍ଭାବୀ। ଗୁରୁ ତେଜି ଗୋବିନ୍ଦ ଭଜେ ସେହି ଜନ ନରକେ ମଜେ। ପ୍ରଥମ ଭୁଲ ହେଲା ଆଜ୍ଞା ବିଲ୍ୱ ମଙ୍ଗଳର। ଦ୍ୱିତୀୟ ଭୁଲ, ଭାଗବତ ଆଜ୍ଞା ସମସ୍ତେ ପଢୁଛନ୍ତି, ସମସ୍ତେ ଶ୍ରବଣ କରୁଛନ୍ତି, ହେଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାଆନ୍ତି। ତତ୍ତ୍ୱାର୍ଥଟା ଅଲଗା, ସରଳ ଅର୍ଥଟା ଅଲଗା। ଜଗତ ଚିନ୍ତାମଣି କିଏ, ବେଶ୍ୟା ଚିନ୍ତାମଣି କିଏ, ୟା ଭିତରେ ଯୋଉ ପ୍ରଭେଦ ଥିଲା, ସେ ପ୍ରଭେଦକୁ ଜାଣିବା ଭଳି ସମୟ ଆସିନଥିଲା। ତା ଛଡ଼ା ଆମ ଶାସ୍ତ୍ର ନିହିତ ବାଣୀ ଅନୁସାରେ ସ୍ଥୂଳ କର୍ମ ଶେଷ ନ କରି ଯଦି ଜଣେ ସୂକ୍ଷ୍ମ ପଥରେ ଯାତ୍ରୀ ହେବ ବା ସୂକ୍ଷ୍ମ ପଥରେ ଗତି କରିବ, ପଥଭ୍ରଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଅର୍ଥାତ୍ ସାଂସାରିକ ସ୍ଥୂଳ କର୍ମକୁ ବିଲ୍ୱମଙ୍ଗଳ ଶେଷ କରିନଥିଲା। ତେଣୁ ଏ ସ୍ୱଳ୍ପ ସମୟର କଥାବସ୍ତୁ, ଏ ବିଲ୍ୱମଙ୍ଗଳର ଏ ପ୍ରକାର ଭୁଲ ହେବାରୁ ପ୍ରକୃତରେ ଜଗତ ଚିନ୍ତାମଣି ଆଉ ବେଶ୍ୟା ଚିନ୍ତାମଣି ମଧ୍ୟରେ ପ୍ରଭେଦକୁ ଯେତେବେଳେ ମାପି ପାରିଲା ନା ଆଜ୍ଞା, ଜଗତ ଚିନ୍ତାମଣିକୁ ଖୋଜୁ ଖୋଜୁ ବେଶ୍ୟା ଚିନ୍ତାମଣିଙ୍କ ନିକଟରେ ପହଞ୍ଚିଲା। ଆପଣମାନେ ବିଚାର କରନ୍ତୁ, ଯଦି ଜଣେ ତୃତୀୟ ଶ୍ରେଣୀର ପିଲାକୁ ଆପଣ ଗୋଟେ ଆଇଏ କୋର୍ସର ବହି ବା +2 କୋର୍ସର ବହି ତାକୁ ପଢ଼ିବା ପାଇଁ ଦେବେ, ତାର ଅର୍ଥ ସେ କିଛି ବୁଝିପାରିବ ନା। ଯଦିଓ ଭାଷା ଅନୁସାରେ କିଛି କିଛି ପଢ଼ିପାରିବ, ତଥାପି ତା ଅର୍ଥ କେବେ ବୁଝିପାରିବ ନା। ଏହି ଅବସ୍ଥା ହେଲା ଆଜ୍ଞା ବିଲ୍ୱମଙ୍ଗଳର। ଜଗତ ଚିନ୍ତାମଣି, ବେଶ୍ୟା ଚିନ୍ତାମଣି, ଭାଗବତର ଯେଉଁ ତତ୍ତ୍ୱାର୍ଥ, ସିଏ ତତ୍ତ୍ୱାର୍ଥକୁ ଉପଲବ୍ଧି କରିପାରିଲା ନା। ତେଣୁ ଗୁରୁ ତେଜି ଗୋବିନ୍ଦ ଭଜେ ସେହି ଜନ ନରକେ ମଜେ। ଦ୍ୱିତୀୟ ଅବସ୍ଥା, ଏଇ ଅବସ୍ଥା ଆସିଲା ବିଲ୍ୱମଙ୍ଗଳର। ସ୍ୱଳ୍ପ ସମୟର କଥାବସ୍ତୁ। ପ୍ରକୃତରେ ଇଏ ବିଲ୍ୱମଙ୍ଗଳ ଭଳି ଭକ୍ତ, ଜୟମଙ୍ଗଳଙ୍କର ପୁତ୍ର କାହିଁକି ବେଶ୍ୟାସକ୍ତ ହେଲା ନା, ପ୍ରକୃତରେ ଇଏ ସଂସାର ମଧ୍ୟରେ କର୍ମାନୁସାରେ ଫଳ। ଯଦି କର୍ମରେ ଆମର ତ୍ରୁଟି ରହିବ, ନିଶ୍ଚିତ ଭାବରେ ତାର କୁପରିଣାମ ଆମକୁ ଭୋଗ କରିବାକୁ ପଡ଼ିବ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।